ଦିବ୍ୟಂ ଜ୍ୟୋତିଃ ପରମ ରୂପ ଗୁରୁ ନମୋ ନମଃ। ଏ ଜୀବନର ଶେଷ ଦୀପ ତୁମ ଲାଗି ଚରଣ ଟାକି। ଏ ଜୀବନର ଶେଷ ରାତି ତୁମ ଲାଗି ପାହାନ୍ତାକି। ଏ ଜୀବନର ଶେଷ ଦୀପ ତୁମ ଲାଗି ପ୍ରଭୁ ତାକି। ଜୀବନର ଶେଷ ରାତି ତୁମ ଲାଗି ପ୍ରଭୁ ତାକି।
ଆଖିର ଲୁହ ଧାରେ, ମୋ ଆଖିର ଲୁହ ଧାରେ। କେତେ କାନ୍ଦାଇବ ହେ ଦୀନ ବାନ୍ଧବ। ପାଷାଣ କଲି ଛାତି, ଘେନ କୈବର୍ତ୍ତ ପ୍ରଣତି, ପ୍ରଭୁ ଘେନ କୈବର୍ତ୍ତ ପ୍ରଣତି। ଘେନ କୈବର୍ତ୍ତ ପ୍ରଣତି। ହେ ବାହାର କୈବର୍ତ୍ତ ସୁତ, ଆଉ ହାତେ ଧରି ତାର ଜ୍ଞାନ। କେଉଁ ଜାଣି ଯମୁନା ବଢ଼େ କଳନା, କେଉଁ ଜାଣି ଯମୁନା ବଢ଼େ କଳନା, ମାରି ଦେଉଅଛି ବାଟରେ ଉଚ୍ଚ ବେଙ୍ଗୁଲି ରାଣୀ। ହେ ବାର ବାର ଡାକ ଦିଅନ୍ତି ପୁଣିରେ ଉଚ୍ଚ ବେଙ୍ଗୁଲି ରାଣୀ। ହେ ମାତୃ ସ୍ନେହ ସମ କେ ଅଛି ସଂସାରେ? ବାବୁରେ, ମାତୃ ସ୍ନେହ ସମ କେ ଅଛି ସଂସାରେ? ଅଟେ ସେ ସରଗ ସିଧା। ହେ ଅନନ୍ତ ଅକ୍ଷୟ ଅମୃତ ସେ ଧାର, କେ ଅନନ୍ତ ଅକ୍ଷୟ ଅମୃତ ସେ ଧାର, ପାରେ ନ ମାନିଟଇ କ୍ଷୁଧା। ଏ ତୋତେ କେଉଟ ଘାଟିଆ, ଏ ତୋତେ ଧରା ଧୀବର କରୁଛି ଅଳି ଲୋ ମା ବାସେଳି।
କେଉଟ ଧରା ଧୀବର।
ସଖୀ, ସଖୀ, ଆସ।
ଆରେ ବାବୁରେ, ଯେତେବେଳେ ନଈ ସେକୂଳେ ଥିଲି, କେତେ କେରାଣ୍ଡି, କେତେ ଦଣ୍ଡେଇ ଖାଲି କିରିକିରି ହେଉଥିଲେ ନାଇଁ। ଆଉ ଏକୂଳକୁ ଆସିଲା ବେଳକୁ ଦେଖିଲେ ଗୋଟେ ନାହିଁ। କିରେ, ତାକୁ ରଖାଯାଇଛି। ଏ ମତେ କେଉଟ ଘାଟିଆ ଧରା କିଲୋ କିରିକିରିଆ କେଉଟ ବୋଲି କେକର ହୁରି, ମତେ କେଉଟ ଘାଟିଆ ଧରା। ଭଙ୍ଗା ଡଙ୍ଗା ପରେ ଠିଆ, ଆଉ ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନା ଉଡ଼ିଲ କେଉଟ ଘାଟିଆ ଧରା। ହେ ନଦିଆର କୂଳେ କିଏ ଧରା ବୋଲି ଡାକ ଦିଏ, ଧରା ବୋଲି ଡାକ ଦିଏ। ନଦିଆର କୂଳେ କିଏ ଧରା ବୋଲି ଡାକ ଦିଏ, ଧରା ବୋଲି ଡାକ ଦିଏ। ଆଉ ଜାଣି ଯମୁନା ସ୍ରୋତ ଖେଳ ହରିଲ କେଉଟ ଘାଟିଆ ଧରା। ଏ ନଦିଆର କୂଳେ କିଏ ବାବୁରେ, ତାଙ୍କର କଣ୍ଠସ୍ୱର କେମିତି ଜାଣିଛୁ? କେ ନାରୀ ପରି କଣ୍ଠସ୍ୱର ଆଜ୍ଞା ଜଣା ପଡୁଛି ତାଙ୍କର, ଆଜି ଜଣା ପଡୁଛି ତାଙ୍କର। ଏ ଗିରିଶ, ଆଉ ଯଦି ନାରୀ ହେଇଥିବେ, ହେ ଧନ୍ୟ ତାଙ୍କ ଘର ବାଲା, କେ ଧନ୍ୟ ତାଙ୍କ ଘର ବାଲା ଥିଲା, ଛାଡ଼େ କିପରି ମତେ କେଉଟ ଘାଟିଆ ଧରା। ଏ ଦୁଇ ପାଖ ଢିପ ଅଛି ଆଜ୍ଞା, ମଝିଟା ଖାଲ ପଡ଼ିଛି, ତାଙ୍କ ମଝିଟା ଖାଲ ପଡ଼ିଛି। ଏ ତାଙ୍କ ଘାସୁଆ ଜାଗାରେ ଖେଳିବାକୁ ମନ ମୋହରି ମତେ କେଉଟ ଘାଟିଆ ଧରା। ଏ ଶୁଣନ୍ତୁ ବିଘ୍ନ ସାମନ୍ତ ଆଜ୍ଞା, ନାବ କେଳିର ସେ ତିତ, ନାବ କେଳିର ସେ ତିତ। ହେ ସର୍ବଗୁରୁ ପଦେ ପଡ଼ି, ମୋର ସର୍ବଗୁରୁ ପଦେ ପଡ଼ି କରେ ଗୁହାରି, ହେ କେଉଟ ଘାଟିଆ ଧରା। କିଲ କିଏ କେଉଁଆଡୁ ଡାକୁଛ ଲୋ ତୁଣ୍ଡ ନ ପାରେ ମାରି, ମତ ଟୋକା ନାଉରି। କାହା ଘର ଝିଅ ଉଠିଲ କହି ଖୋଲି କରି।
ହେ ସୁମନ ବଚନେ ବାଣୀକୁ ଘେନ ଗୋପ।
ଆଉ ବୃଷଭାନୁ ଘର ଝିଅ ନାଉରୀ, ସେଣା ଘର ବହୁ ମୁହିଁଗ, ଅଷ୍ଟ ସଖୀ ସଙ୍ଗେ ନେଇ ମଥୁରା ହାଟକୁ ଦଧି ବିକିବାକୁ, ମଥୁରା ହାଟକୁ ଦଧି ବିକିବାକୁ ଯାଉଅଛି ତରାଇ
ବାବୁରେ, ସମ ସପ
କଥା ନାହିଁ। ଦେଖନ୍ତୁ, ଆପଣଙ୍କର ନାବକେଳି ପ୍ରଥମେ ପରିଚୟ ନେଲେ, ତାପରେ ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ହବ, ତାପରେ ଅସୁବିଧା ହବ। ଏତିକି ଭିତରେ ସୀମିତ ରହିବ।
ପଦେ ପଚାରିବି ଏ ଗୋପ ରମଣୀ ନାହିଁ।
ନାବକେଳି ଭିତରେ
ବଜା। ଆଜ୍ଞା, ରାଧାଙ୍କ ଗର୍ଭ କୃଷ୍ଣ ଜନ୍ମିଲେ, ମଥୁରା ରାଜା କଂସ ବନ୍ଦୀ ଶାଳେ। ହେ ରାଧାଙ୍କ ଗର୍ଭ କୃଷ୍ଣ ଜନ୍ମିଲେ, ମଥୁରା ରାଜା କଂସ ବନ୍ଦୀ ଶାଳେ। ଏ କୃଷ୍ଣଙ୍କର ରାଧା ମାଇ, ହେ କୃଷ୍ଣଙ୍କର ରାଧା ମାଇ, ଆଉ କିପରି ଭାବରେ ମାତା ପୁତ୍ର ହେଲେ ସଠିକ ଦେବ ବତାଇ ଏବେ ଗୋପ। ପାର ହେବଟି ଯମୁନା ନଈ ଆଲୋ।
ଯାହା ପଚାରିଲ ଶୁଣ ଗତିବର, ସଠିକ ଦେବି ବଜାଇ, ସଠିକ ବଜାଇ। ରାଧା କେଉଁ ପରି ମାତା ହୋଇବେଟି, ରାଧା କେଉଁ ପରି ମାତା ହୋଇବେଟି, କୃଷ୍ଣ ପୁତ୍ର ହେବ ଗୋଟି ଶୁଣ ତରାଇ। ରାଧା ଗୋଟି ସିନା ଜୀବ ହୋଇ ଦେବେ ଧରା ଧାମେ ଅବତରି, ଧରା ଧାମେ ଅବତରି। ଜୀବନ ଥିଲେ ପରମ କି କାମ, ଜୀବନ ଥିଲେ ପରମ କି କାମ, ତେଣୁ କୃଷ୍ଣ ପରମ ବଳି ପୁତ୍ର।
ବାବୁରେ, ଅଚ୍ୟୁତାନନ୍ଦ ଲେଖିଲେ, ଜୀବ ଯିଏ ପରମ ସିଏ ନୁହେଁ। କେମିତି ପଦେ ଆଣିବା ଶୂନ୍ୟ ସଂଖ୍ୟା ପଦେ। ହେ ଅଳାକାର ବ୍ରହ୍ମ ଅଟଇ ସେ ତ ମହିମଣ୍ଡଳ ସେ ତ ମହିମଣ୍ଡଳ ଫୁଲ ଶୂନ୍ୟତେ ଫେଟା ଫେଟି ବେଳେ ଯେତେବେଳେ ହବ, ତ୍ରିସଙ୍ଗ ମିଳନ ହୋଇଯିବ। ତ୍ରିସନ୍ଧି ତ୍ରିକୂଟର ଯୋଉ ଅନାମିକ ଧାର ବା ଆଉ ଗୋଟେ ପଦ ଲେଖିଲେ ଅଶ୍ରୁପଦ ଧାର।
ଯାହା ହଉ, ଆଧ୍ୟାତ୍ମିକ ମାର୍ଗ କଥା ଟିକେ ଗଲା।
ଆଜ୍ଞା।
ଗୋପ ସମ୍ବନ୍ଧୀୟ ହେଲା, ଗୋପ ସମ୍ବନ୍ଧୀୟ ଏକ ପ୍ରଶ୍ନ ଗୋଟିଏ ଦିଅ, ତାପରେ ଆଗକୁ ଯିବା।
ଗୋଟେ ପ୍ରଶ୍ନ।
ଗୋପ ସମ୍ବନ୍ଧୀୟ।
ଆଜ୍ଞା। ଉଦ୍ଧବ ଚଉଦଶରେ ଲେଖିଲେ କବି କିଏ? ଭ୍ରମରବର ସିଂହଦେବ। କଣ ଲେଖିଲେ? ଏ କୃଷ୍ଣ କଥା ଦିନେ ପଡ଼ି ପାରୁ ମନେ, ଭାନୁ ଲାଗି ଯଥା ନଳିନୀ। ସ୍ୱର୍ଗରୁ ପଡ଼ିଲ ଭିତର ଦେଖ ହେଲ ଗୋପାଳୁଣୀ। କଙ୍କଣ ହୋଇଲା। ଗୋପର ରମଣୀ ଶୁଣ ମୋର ବାଣୀ, ବୁଝିବ ମୋର ତତ୍ତ୍ୱକୁଳ, ବୁଝିବ ମୋର ତତ୍ତ୍ୱକୁ। ଆଉ କେଉଁ ସଖୀର ସେ କନିଷ୍ଠ ମୁଦ୍ରିକା, କଙ୍କଣ ହେଲା ହୃଦକୁ ବତାଇବ। ଯମୁନା ପାର ହୋଇବ ମଧୁପୁର ଯିବ।
ଶୁଣ ରେ ଧୀବର, କହେ ତ
ରାଧା ମା, ସିଏ କହିଦେଲେ, ତୁମେ ତାପରେ ପରେ ମଧ୍ୟ ଉତ୍ତର ମାଡ଼ି ବସିଲ, ବୁଝିଲା? ଏଇଥିପାଇଁ ଟିକେ କୌଣସି କଥାର ବୁଝା ପଡୁନି। ଶୁଣନ୍ତୁ, ସେ କହିଲେ ଯେ ମାନେ କର ପଲ୍ଲବର କନିଷ୍ଠ ଅଙ୍ଗୁଳିରେ ଯୋଉ ମୁଦ୍ରିକାଟା କାହା ହାତରେ କଙ୍କଣ ହେଇଥିଲା?
କେଉଁ ସଖୀ କଥା କହିଲେ? କେଉଁ ସଖୀ କହିଲେ?
କେଉଁ ସଖୀର କଙ୍କଣ ହେଇଥିଲା?
ଆଜ୍ଞା, ମୁଁ କହିଲି।
ଏଣୁ ଶୁଣ, ମାନେ ବାହ୍ୟ ଅର୍ଥରେ ଆମେ ଶାସ୍ତ୍ର ଭିତରକୁ ବିଲକୁଲ ଯିବା ନାହିଁ। ଯଦି ବାହ୍ୟ ଅର୍ଥରେ ନବା, ଆଚ୍ଛା, କଣ ମାଂସ ଶୁଖିଯାଏ, ସବୁ କିଛି ଶୁଖିଯାଏ, ହାଡ଼ ପୁରା ଶୁଖିଯିବ?
ଆଜ୍ଞା।
ଶୁଖିଯିବ? ଏଣୁକରି ଗୋଟେ ଜମା ଅଙ୍ଗୁଳିର ମୁଦ୍ରିକା କେବେ କଣ କାହାର କଙ୍କଣ ହେଇପାରିବ? ସେ ଯୋଉ ଗୀତ ଗାଇଲେ ସେଟା ଥିଲା ଗୋଟେ ଉଦାହରଣ ସ୍ୱରୂପ, ଉଦାହରଣ। କିନ୍ତୁ ତମେ ସେଟା ଯୁକ୍ତିଟା ନଉଟେଇବା କଥା, ମୋ କହିବା କଥା ମଝିରେ ସେଇଥିପାଇଁ ପଶିନି।
ଆଜ୍ଞା, ଦେଖନ୍ତୁ, ଆପଣ ଆପଣଙ୍କର ମାନେ ଏତେ ଆପଣ ଉଚ୍ଚ କୋଟିର ଲୋକ, ଆମର ସେ ଯୋଗ୍ୟ ନାହିଁ।
କୋଉ ସଖୀର?
କିନ୍ତୁ ଆପଣ କଥା ଆମର ରଖୁଛୁ। ଆପଣ ପ୍ରଥମେ କଥା କହିବେ, ପୁଣି ଗୋଟେ ନାବକଳି ଭିତରେ ପୁଣି ତାକୁ ଆମେ ଫଲୋ କରୁଛୁ। ଯଦି ଆମେ ମୀମାଂସା ପୂର୍ବକୁ ଯିବୁ, ତାହେଲେ ଅନେକ ଜିନିଷ ଲମ୍ବିଯିବ। ଯଦି ବାହ୍ୟ ମତ ହବ ହବ, ଯଦି ଗୋପ ସମ୍ବନ୍ଧୀୟ ହବ ହବ।
ନାଇଁ, ତମେ ସେଇଠୁ ଯୁକ୍ତିଟା ସାଙ୍ଗେ ସାଙ୍ଗେ ବାଢ଼ିବା କଥା ଯେ କେମିତି ହବ, ଯୋଉଟା ନୁହେଁ। ଏଗୁଡ଼ା ହଉଛି ଅମୀମାଂସିତ ପ୍ରଶ୍ନ। ସେ ଥିଲା ଉଦାହରଣ। କେବେ ଆମର ମାଂସ ସବୁ ଶୁଖି ଯାଇପାରେ, କିନ୍ତୁ ହାଡ଼ଟା ତ ଶୁଖିବନି ନା। କେବେ ଏଇ କନିଷ୍ଠ ଅଙ୍ଗୁଳିର ମୁଦ୍ରିକାଟା କେବେ ଏଠି କଙ୍କଣ ହେଇପାରିବ? ହବନି, ହବନି, ଆଦୌ ସମ୍ଭବ ନୁହଁ। ହଉ ଛାଡ଼ନ୍ତୁ, ହଉ ଯାଅ। ବହୁତ ବହୁତ, କିନ୍ତୁ କଳା ଜଗତ, ଆମର ଦଣ୍ଡ ଜଗତ ବହୁତ ଆଗକୁ ଯାଇ ଆପଣମାନଙ୍କର ନୃତ୍ୟ, ଗୀତ, ଅଭିନୟ ସବୁ ବହୁତ ଉଚ୍ଚ କୋଟିର, ବହୁତ, ଏଥିରେ କିଛି ନୋ କମ୍ପ୍ରମାଇଜ। ଏଣୁ ଯେ କଥାଟି ହେଲା, ଗୋପୀମାନେ ନିଶ୍ଚିତ ଭାବରେ ମଥୁରା ଯିବେ ଆଉ ନାବିକ ନିଶ୍ଚିତ ଭାବରେ ପାର କରିବ ମଧ୍ୟ, କିନ୍ତୁ କେମିତି ପାର କରିବ ସେ ଟିକେ ସେଇ ସ୍ତରକୁ ଆସନ୍ତୁ। କଣ କଲେ ପାର କରିବ? ଯଦି ଆମେ ଭଲରେ କହିଲେ ହେଲାନି, କଣ ତାର କଣ ଗୋଟେ ବିଚାର କର, ତମେ ନିଶ୍ଚିତ ଯିବ, ବାସ୍ ସେ ଦିଗକୁ ଚାଲ।
ହଁ କି ନାହିଁ? ଏତେ କାକୁତି ମିନତି ଜୀବନ କହିଲେ, ଏ ପକା ଗାଲୁଆ ଅଛି, ଗାଲୁଆ ପାଇଁ ମେଡିସିନ ତମ ପାଖରେ ଅଛି, ଭଲ ଭାବେ ମେଡିସିନ ଦିଅ।
ଆଲୋ ଗୌରୁଣୀ ଗୋପର ମତେ କୃପା କର କହି। ଆଲୋ ଗୌରୁଣୀ ଗୋପର ମତେ କୃପା କର କହି। ଦେଖୁଛ ତମର ବେନିକ ଥିଲା, ବେନିକ ଅଛି, ଆଖି ତ ଦିଶୁ ନାହିଁ, ସର୍ବେ ମେଳ ହୋଇ କରୁଛ କେତେ ବଡ଼ାଇ।